କୋଟି କୋଟିର ପ୍ରକଳ୍ପ ପାଲଟିଛି ପରିତ୍ୟକ୍ତ ସାମଗ୍ରୀର ଗଦା। ଗହିରାରେ ଗଛ ମୂଳେ ସଢୁଛି ଲକ୍ଷ ଲକ୍ଷ ଟଙ୍କାର ବୋଟ୍। ଦେବଗଡ଼ ପ୍ରତି ପ୍ରଶାସନର ଏତେ ଅବହେଳା କାହିଁକି? ପ୍ରକୃତିର ଅପୂର୍ବ ବରଦାନ, ସବୁଜ ବଡ଼ ଆଉ ପାହାଡ଼ ଘେରା ଦେବଗଡ଼ ଜିଲ୍ଲା। କିନ୍ତୁ ବିଡ଼ମ୍ବନାର କଥା, ସରକାରୀ ଉଦାସୀନତା ଯୋଗୁଁ ଆଜି ଏହି ସୌନ୍ଦର୍ଯ୍ୟ ଧୀରେ ଧୀରେ ଧୂଳିସାତ ହେବାରେ ଲାଗିଛି। ଇକୋ ଟୁରିଜିମ୍ ନାମରେ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି ସତ, କିନ୍ତୁ ତୃଣମୂଳ ସ୍ତରରେ ଏହାର ସୁଫଳ ପର୍ଯ୍ୟଟକଙ୍କୁ ମିଳୁନାହିଁ। ଗହିରା ଜଳଭଣ୍ଡାର ହେଉ କି ଦେଓଝରଣ ଜଳପ୍ରପାତ, ସବୁଠି ପ୍ରଶାସନିକ ଅବହେଳାର କଙ୍କାଳସାର ଚିତ୍ର। କେଉଁଠି ମୋଟର ବୋଟ୍ ଗଛ ମୂଳେ ଖତ ହେଉଛି ତ କେଉଁଠି ପର୍ଯ୍ୟଟକଙ୍କ ପାଇଁ ହୋଇଥିବା ଘର ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତିଲେଇବଡ଼ି ବ୍ଲକର ଗହିରା ଜଳଭଣ୍ଡାର, ପ୍ରକୃତିର କୋଳରେ ଶୋଭା ପାଉଥିବା ଏହି ସ୍ଥାନକୁ 2023-24 ଆର୍ଥିକ ବର୍ଷରେ ଇକୋ ଟୁରିଜିମର ମାନ୍ୟତା ଦିଆଯାଇଥିଲା। 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବନ ବିଭାଗ ପକ୍ଷରୁ ଏଠାରେ ମୋଟର ବୋଟ୍, ଫ୍ରେଶ୍ ରୁମ୍ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେହି ବୋଟ୍ ଗୁଡ଼ିକ ଆଜି ପର୍ଯ୍ୟଟକଙ୍କୁ ସେବା ଦେବା ପରିବର୍ତ୍ତେ ବେଲମୁଣ୍ଡା ନିକଟରେ ଗଛ ମୂଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସରକାରୀ ଟଙ୍କାରେ କିଣାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଏବେ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। କେବଳ ଗହିରା ନୁହେଁ, ଦେଓଝରଣ ଜଳପ୍ରପାତର ଅବସ୍ଥା ମଧ୍ୟ ଅତି ଦୟନୀୟ। ଯେଉଁଠି ପର୍ଯ୍ୟଟକମାନେ ପରିବାର ସହ ସମୟ ବିତାଇବାକୁ ଆସନ୍ତି, ସେଠାରେ ଏବେ ଚାରିଆଡ଼େ ମଦ ବୋତଲ ଓ ପ୍ଲାଷ୍ଟିକ ଆବର୍ଜନା ଭରି ରହିଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବାରୁ ଏଠାକୁ ଆସିଥିବା ପର୍ଯ୍ୟଟକମାନେ ଭୟ କରୁଛନ୍ତି। ପାନୀୟ ଜଳ ପ୍ରକଳ୍ପ ଏବଂ ଫ୍ରେଶ୍ ରୁମ୍ ଗୁଡ଼ିକ କାମରେ ନ ଲାଗି ଭାଙ୍ଗିରୁଜି ଗଲାଣି, ଯାହା ପ୍ରଶାସନିକ ତଦାରଖର ଅଭାବକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ସରକାରୀ ଫାଇଲରେ ଦେବଗଡ଼ର ପର୍ଯ୍ୟଟନ କ୍ଷେତ୍ର ଚମକୁଛି, କିନ୍ତୁ ବାସ୍ତବରେ ଏଠାରେ ଖତ ହେଉଛି କୋଟି କୋଟିର ପ୍ରକଳ୍ପ। ଯେଉଁ ବୋଟ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ସେଗୁଡ଼ିକ ପାଣିରେ ଚାଲିବା ପରିବର୍ତ୍ତେ ଗଛ ମୂଳେ କାହିଁକି ସଢୁଛି, ତାହାର ଉତ୍ତର ପ୍ରଶାସନ ପାଖରେ ନାହିଁ। କେବଳ ପ୍ରକଳ୍ପ କରିଦେଲେ ହୁଏ ନାହିଁ, ଏହାର ରକ୍ଷଣାବେକ୍ଷଣ କେବେ ହେବ, ସେଇଟା ହିଁ ବଡ଼ ପ୍ରଶ୍ନ।
ଏସବୁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଆସିଛି। ଫରେଷ୍ଟ ବାଲେ ଏସବୁ କାମ କରୁଛନ୍ତି, ନିମ୍ନମାନର କାମ। ଏ ଜେଟି ଦେଖନ୍ତୁ, ଉପରେ ଭାସୁ, ଉପରେ ପଡିଛି ମାଟି ଉପରେ, ଆଉ ଡଙ୍ଗା ଗୋଟେ ବି ନାହିଁ ନା, ମାନେ ସବୁ ଯାକ ଭାଙ୍ଗି ରୁଜି ଯାଇଛି ନା। ବହୁତ ଥର ଆମେ କଲେକ୍ଟରଙ୍କ ପାଖକୁ ଯାଇକିନା ଗ୍ରିଭାନ୍ସ ଦେଇ ଦେଇଛୁ, ଡିଏଫଓ ପାଖକୁ ବି ଗଲୁ। ଡିଏଫଓ ମାନେ ଏପର୍ଯ୍ୟନ୍ତ କିଛି ସେମାନେ ଶୁଣୁନାହାନ୍ତି। ୱାଟର ଏଟିଏମ ହେଇଛି, ପାଣି ନାହିଁ। ବାୟୋ ଟଏଲେଟ ହେଇଛି, ସେଗୁଡାକ ସବୁ ଭାଙ୍ଗି ରୁଜି ଗଲାଣି।
ଜେଟିରେ ସବୁ ଠିଆ ହେଇଛି, ସବୁ ତ ସୁଖାର ଦେଖୁଛନ୍ତି ସବୁ କେମିତି ଅଛି। ଏସବୁ ପାଣିରେ ରହିବା କଥା। ଯୋଉ ଦେଇଥିଲେ ଚାରିଟା ବୋଟ୍ ଆଉ ଗୋଟେ ଦେଇଥିଲେ ମୋଟର ବୋଟ୍ ଗୋଟେ, ସେଟା ଯୋଉ ଅର୍ଜୁନଦର ଗୋଟେ ଗାଁ ଅଛି, ଭିଏସ୍ଏସ୍ କୁ ଦେଇଥିଲେ। ତେଣୁ ସେଇଆଡ଼େ କ'ଣ ପଡ଼ିଛି, ସେଟା ସବୁ ଖତ ଖାଉଛି, ଉଇ ହୁଇ ଖାଇଗଲାଣି। ତେଣୁ ସେଟା କୌଣସି କାମରେ ଆସୁ ନାହିଁ। ତାପରେ ଏଠି ଅଛି ଆମର ଦେଇଥିଲେ ଲାଇଟ୍ ସବୁ ବ୍ୟବସ୍ଥା ହେଇଥିଲା, ଯୋଉଟାକି ଆମର ସୋଲାର ଲାଇଟ୍। ସେ ସୋଲାର ଲାଇଟ୍ ବର୍ତ୍ତମାନ ନାହିଁ। ସେଟା କହୁଛନ୍ତି ଆମେ ରଖିଛୁ, କେତେ ଚୋରି ହେଇଗଲା। କିନ୍ତୁ ଏଇ ଜିନିଷ ଯୋଉ ଦେଲେ, ଏସବୁ ଜିନିଷ ନ ଦେଇ ଯଦି ସେମାନେ ଇଲେକ୍ଟ୍ରିଫାଇଡ୍ କରି ଇଲେକ୍ଟ୍ରିକ୍ ଆଣିକି ଦେଇଥାନ୍ତେ, ସୋଲାର ଲାଇଟ୍ ନ ଦେଇଦେଲେ ଆହୁରି ବଢ଼ିଆ ହେଇଥାନ୍ତା, ଲାଇଟ୍ ଫାଇଟ୍ ବ୍ୟବସ୍ଥା ବଢ଼ିଆ ହେଇଥାନ୍ତା। ତାପରେ ଏଠି ଯୋଉ ଅଛି ଗୋଟେ ମାନେ ସେ ୱାଟର ଏଟିଏମ୍ ଦେଇଛନ୍ତି, ସେଟା କୌଣସି କାମରେ ନାହିଁ, ତାଲା ଝୁଲୁଛି। ବାୟୋ ଟଏଲେଟ୍ ସେଟା ବି ତାଲା ପଡ଼ିଛି, କିଛି କାମରେ ନାହିଁ, ଟେଲ ପଏଣ୍ଟରେ ଦେଇଛନ୍ତି। ତେଣୁ ଏଇସବୁ ଜିନିଷ ଦେଇଥାନ୍ତେ। ରାସ୍ତାଘାଟ ବି ଯୋଉ କରିଛନ୍ତି ସବୁ ଅଙ୍କା ବଙ୍କା କଲେ, କିଛି ବି ସେଟା ଅତି ନିମ୍ନମାନର। କହିଲେ ଆମେ କାମ କରିବୁ ଯେବେ କହିଲେ।
ତେବେ ସରକାରୀ ଫାଇଲରେ ଦେବଗଡ଼ର ପର୍ଯ୍ୟଟନ କ୍ଷେତ୍ର ଚମକୁଛି, କିନ୍ତୁ ବାସ୍ତବରେ ଏଠାରେ ଖତ ହେଉଛି କୋଟି କୋଟିର ପ୍ରକଳ୍ପ। ଯେଉଁ ବୋଟ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ସେଗୁଡ଼ିକ ପାଣିରେ ଚାଲିବା ପରିବର୍ତ୍ତେ ଗଛ ମୂଳେ କାହିଁକି ସଢୁଛି, ତାହାର ଉତ୍ତର ପ୍ରଶାସନ ପାଖରେ ନାହିଁ। କେବଳ ପ୍ରକଳ୍ପ କରିଦେଲେ ହୁଏ ନାହିଁ, ଏହାର ରକ୍ଷଣାବେକ୍ଷଣ କେବେ ହେବ, ସେଇଟା ହିଁ ବଡ଼ ପ୍ରଶ୍ନ। ଦେବଗଡ଼ରୁ ନିଲେଶଙ୍କ ରିପୋର୍ଟ, ଫୋକସ_ପ୍ଲସ।